ଆଫଗାନିସ୍ତାନ ଅସ୍ତ୍ରବିରତି ଘୋଷଣା କଲା ପାକିସ୍ତାନ ଆଫଗାନିସ୍ତାନ। ଇଏ ବଡ଼ ଖବର ଦର୍ଶକ ବନ୍ଧୁ। ତେବେ ତୁରନ୍ତ ଅସ୍ତ୍ରବିରତି ପାଇଁ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ସହମତି ପ୍ରକାଶ ପାଇଛି। ଅସ୍ତ୍ରବିରତି ଉଭୟ ଦେଶ ରାଜି ହୋଇଥିବା ଘୋଷଣା କଲା କତାର। ଦୋହାରେ ତୁର୍କୀ ଓ କତାରର ମଧ୍ୟସ୍ଥତାରେ ବଡ଼ ସଫଳତା ମିଳିଛି। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ଆଗାମୀ ଦିନରେ ଆହୁରି ଅଧିକ ବୈଠକ ସହ ଆଲୋଚନା ପାଇଁ ମଧ୍ୟ ରାଜି ହୋଇଛି। ଏହି ବୈଠକରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ। ଅସ୍ତ୍ରବିରତି ଘୋଷଣା କଲା ପାକିସ୍ତାନ ଆଫଗାନିସ୍ତାନ। ତୁରନ୍ତ ଅସ୍ତ୍ରବିରତି ନେଇ ସହମତି ହେଲେ ପାକିସ୍ତାନ ଆଫଗାନିସ୍ତାନ। କତାରରେ ବସିଥିବା ବୈଠକ ସଫଳ ହୋଇଥିବା ସୂଚନା ମିଳିଛି। ପାକିସ୍ତାନର ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନ। ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କ ଜୀବନ। ପ୍ରଥମେ ଉଭୟ ପକ୍ଷ 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ ମଧ୍ୟ ଆକ୍ରମଣ ଜାରି ରଖିଥିଲା ପାକିସ୍ତାନ। ଏସବୁ ମଧ୍ୟ କତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିବା ଶାନ୍ତି ବୈଠକ ସଫଳତା ହୋଇଥିବାର ଜଣାପଡ଼ିଛି। ତେବେ କତାରର ବୈଦେଶିକ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଦୋହାରେ ଅନୁଷ୍ଠିତ ଆଲୋଚନା ସମୟରେ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ତେବେ ତାଲିବାନ ପ୍ରତିରକ୍ଷା ମନ୍ତ୍ରୀ ମୁଲ୍ଲା ମହମ୍ମଦ ୟାକୁବଙ୍କ ନେତୃତ୍ୱରେ ଏକ କାବୁଲ ପ୍ରତିନିଧି ମଣ୍ଡଳୀ ଦୋହା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେହିପରି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ତାଲିବାନ ପ୍ରତିନିଧିମାନଙ୍କ ସହିତ ଆଲୋଚନାର ନେତୃତ୍ୱ ନେଇଥିଲେ। ତୁର୍କୀ ମଧ୍ୟସ୍ଥତାରେ ହୋଇଥିବା ଏହି ଆଲୋଚନାର ଲକ୍ଷ୍ୟ ହେଉଛି ଏକ ସପ୍ତାହ ଧରି ଚାଲିଥିବା ଭୟଙ୍କର ସୀମା ସଂଘର୍ଷର ଅନ୍ତ ଘଟାଇବା। ଗତ କିଛି ଦିନ ଧରି ଲାଗି ରହିଥିବା ଏହି ଯୁଦ୍ଧରେ ଉଭୟ ପକ୍ଷର ସେନା କର୍ମଚାରୀ ଓ ସାଧାରଣ ନାଗରିକଙ୍କ ଜୀବନ ଯାଇଛି। ତେବେ ଇଏ ବଡ଼ ଖବର ଯେ ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇଛି ଏବଂ ଅସ୍ତ୍ରବିରତି ନେଇ ସହମତି ପ୍ରକାଶ କରିଛି ପାକିସ୍ତାନ ଆଫଗାନିସ୍ତାନ। କତାରରେ ବସିଥିବା ବୈଠକ ସଫଳ ହୋଇଥିବାର ସୂଚନା ମିଳିଛି। ତେବେ ତୁର୍କୀ ମଧ୍ୟସ୍ଥତାରେ ହୋଇଥିବା ଏହି ଆଲୋଚନାରେ ଅସ୍ତ୍ରବିରତି ନିଷ୍ପତ୍ତି ଆଫଗାନିସ୍ତାନରୁ ପାକିସ୍ତାନ ବିରୋଧରେ ସୀମା ପାର ଆତଙ୍କବାଦ ବନ୍ଦ କରୁ ବୋଲି ପାକିସ୍ତାନ କହିଛି। ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେବା କଥାକୁ ଅସ୍ୱୀକାର କଲା ଆଫଗାନିସ୍ତାନ। ଆଫଗାନିସ୍ତାନକୁ ଅସ୍ଥିର କରିବା ପାଇଁ ପାକିସ୍ତାନ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରିଥିଲା। ତେବେ ଇଏ ବଡ଼ ଖବର ଯାହା ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଅସ୍ତ୍ରବିରତି ଘୋଷଣା କରିଛି ଏବଂ ଅସ୍ତ୍ରବିରତି ଘୋଷଣା କରିଛି ପାକିସ୍ତାନ ଆଫଗାନିସ୍ତାନ। ତେବେ ତୁରନ୍ତ ଅସ୍ତ୍ରବିରତି ପାଇଁ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ସହମତି ପ୍ରକାଶ ପାଇଛି ଏବଂ ଅସ୍ତ୍ରବିରତି ଉଭୟ ଦେଶ ରାଜି ହୋଇଥିବା ଘୋଷଣା କରିଛି। ତେବେ ଯାହା ସୂଚନା ମିଳିଛି ଯେ ଅସ୍ତ୍ରବିରତି ନେଇ ଉଭୟ ଦେଶ ରାଜି ହୋଇଥିବା ଘୋଷଣା କରିଛି କତାର। ତେବେ ଆମେ ଦେଖିଥିଲେ ଗତ କିଛି ଦିନ ତଳେ, ଅର୍ଥାତ୍ ଗତକାଲି ଯେତେବେଳେ ପାକିସ୍ତାନର ଦୋମୁହାଁ ନୀତି ମଧ୍ୟ ଆମେ ଦେଖିଥିଲେ ଗତକାଲି। କାହିଁ କ'ଣ ଦୋମୁହାଁ ନୀତି ନା, ପାକିସ୍ତାନ ଯେତେବେଳେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ସେଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 3 ଜଣ ଆଫଗାନ କ୍ରିକେଟରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ଆଫଗାନିସ୍ତାନ ସମ୍ମାନ ଜଣାଇ ହେବାକୁ ଥିବା ଟ୍ରି ସିରିଜକୁ ମଧ୍ୟ ବାତିଲ କରିଥିଲା ଏବଂ ଆଫଗାନର 3 ଜଣ କ୍ରିକେଟରଙ୍କର ମୃତ୍ୟୁ ଘଟିଥିଲା। ତେବେ କୁହାଯାଉଥିଲା ପାକିସ୍ତାନର ଦୋମୁହାଁ ନୀତି କେମିତି ଯେ ଅସ୍ତ୍ରବିରତି ଘୋଷଣା କରିବା ଏବଂ ତାପରେ କେମିତି ପାକିସ୍ତାନ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିବା, ଯାହାଫଳରେ 8 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 3 ଜଣ ଆଫଗାନ କ୍ରିକେଟରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଗତକାଲିର ଘଟଣା। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି ଯେ ଅସ୍ତ୍ରବିରତି ଘୋଷଣା କରିଛି ପାକିସ୍ତାନ ଏବଂ ଆଫଗାନିସ୍ତାନ। ଇଏ ବଡ଼ ଖବର ଦର୍ଶକ ବନ୍ଧୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।